ରାଜ୍ୟରେ ଏପ୍ରିଲ୍ ୧ରୁ ଆରମ୍ଭ ହେବ ଏସ୍ଆଇଆର୍। ଏବେ ଓଡ଼ିଶାରେ ଜାରି ରହିଛି ମ୍ୟାପିଂ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ସନ୍ଥଗୋପାଳନଙ୍କ ସୂଚନା। ୨୦୦୨ ଏସ୍ଆଇଆର୍ ତାଲିକାର ବିବରଣୀ ଯାଞ୍ଚ କରି ଜଣାଇବାକୁ ନିବେଦନ। ମୂଳ ଉଦ୍ଦେଶ୍ୟ ହେଉଛି ଇଲେକ୍ଟ୍ରୋରାଲ୍ କ୍ଲିନ୍ ହେବା ଦରକାର। ଏବେ ଓଡ଼ିଶାରେ ଏପ୍ରିଲ୍ ୧ରୁ ଏସ୍ଆଇଆର୍, ରାଜ୍ୟରେ ଏପ୍ରିଲ୍ ୧ରୁ ଏସ୍ଆଇଆର୍ ଆରମ୍ଭ ହେବ ବୋଲି ସୂଚନା। ଏବେ ଓଡ଼ିଶାରେ ମ୍ୟାପିଂ ଜାରି ଅଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ସନ୍ଥଗୋପାଳନଙ୍କର ଇଏ ସୂଚନା। ୨୦୦୨ ଏସ୍ଆଇଆର୍ ତାଲିକାର ବିବରଣୀ ଯାଞ୍ଚ କରି ଜଣାଇବାକୁ ନିବେଦନ କରିଛନ୍ତି। ତେବେ ମୂଳ ଉଦ୍ଦେଶ୍ୟ ହେଉଛି ଇଲେକ୍ଟ୍ରୋରାଲ୍ କ୍ଲିନ୍ ହେବା ଦରକାର। ତେବେ ଏସ୍ଆଇଆର୍ ପାଇଁ ସାରା ଦେଶରେ ଯଦି ଦେଖିବା ଗୋଟେ ପ୍ରକାର ପ୍ରସ୍ତୁତି ଏବଂ ଯାହା ଭିତରେ କୁହାଯାଉଛି ଯେ ଓଡ଼ିଶାରେ ଏପ୍ରିଲ୍ ୧ରୁ ଏସ୍ଆଇଆର୍ ହେବାକୁ ଯାଉଛି, ଅର୍ଥାତ୍ ବୁଥ୍ ଲେଭେଲରେ ଇଏ ପୁରା ଯାଞ୍ଚ କରାଯିବ। ବୁଥ୍ ଲେଭେଲ ଅଫିସର ମାନେ ଘରକୁ ଘର ଯିବେ, ଯାଞ୍ଚ କରିବେ, କାରଣ ଇଲେକ୍ଟ୍ରୋରାଲ୍ କ୍ଲିନ୍ ହେବା ଦରକାର, ସେଥିରେ ତ୍ରୁଟି ନ ରହିବା ଦରକାର। ଇଏ ହେଉଛି ଉଦ୍ଦେଶ୍ୟ ଯୋଉଥିପାଇଁ ଇଏ ସ୍ୱତନ୍ତ୍ର ସର୍ଭେ କରାଯିବ ଏବଂ ଓଡ଼ିଶାରେ ଏପ୍ରିଲ୍ ୧ରୁ ଆରମ୍ଭ ହେବ ବୋଲି ସୂଚନା ଯାହା ଦିଆଯାଉଛି। ଓଡ଼ିଶାରେ ଏପ୍ରିଲ୍ ୧ରୁ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଏବଂ ଯେଉଁଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ କରାଯାଉଛି ଏବଂ ଯାହା ଆଜି ମଧ୍ୟ ସୂଚନା ଦିଆଯାଇଛି ଯେ ଓଡ଼ିଶାରେ ଖାସ କରି ୨୦୦୨ ଏସ୍ଆଇଆର୍ ତାଲିକାର ବିବରଣୀ ଯାଞ୍ଚ କରି ଜଣାଇବାକୁ ନିବେଦନ ମଧ୍ୟ କରାଯାଇଛି ଏବଂ ଇଲେକ୍ଟୋରାଲ କେମିତି ସ୍ୱଚ୍ଛ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି, ଟ୍ରାନ୍ସପାରେନ୍ସି ରହିବ ତା ଉପରେ ଗୁରୁତ୍ୱ ଦିଆଯାଉଛି, ଯେଉଁଥିପାଇଁ ଇଏ ଏସ୍ଆଇଆର୍ କରାଯାଉଛି। ତେବେ ଏ ସମ୍ପର୍କରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ ରଶ୍ମି ରଞ୍ଜନ।
ଓଡ଼ିଶାରେ କେବେ ହେବ ସ୍ପେଶାଲ ଇଣ୍ଟେନ୍ସନ୍ ରିଭ୍ୟୁ ବା ଏସ୍ଆଇଆର୍ ଏବଂ ଯେଉଁ କଥା କୁହାଯାଉଛି ଏପ୍ରିଲ ମାସରେ ହେବ, ଯଦି ଏପ୍ରିଲ ମାସରେ ହୁଏ ତାର ସବୁ କ୍ରାଇଟେରିଆ କ'ଣ ରହିବ ଏବଂ ଯେଉଁ ଏସ୍ଆର୍ ଯେଉଁ ଆଧାରରେ ହେବ ସେ ଆଧାର କ'ଣ, ଏବଂ ବଡ଼ କଥା ହେଉଛି ଆ ପଛରେ ଯେଉଁ ମୂଳ ଉଦ୍ଦେଶ୍ୟ ରହିଛି ଯେ ଇଲେକ୍ଟ୍ରାଲ ରୋଲ୍ ଅଛି, ସେ ରୋଲ୍ରୁ ଓଡ଼ିଶାରୁ ପାଖାପାଖି କେତେ ଲୋକଙ୍କ ନାଁ କଟିବାର ସମ୍ଭାବନା ଅଛି, ଏ ତମାମ କଥାକୁ ନେଇ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଏସ୍ ସନ୍ଥଗୋପାଳନ ସାର୍। ଆପଣଙ୍କୁ ସ୍ୱାଗତ କରିବି ଓଟିଭିକୁ। ସାର୍, ଆଜି ଏଇ ପ୍ରସଙ୍ଗକୁ ନେଇ ଆମେ ଏଇଥିପାଇଁ ଆସିଲୁ ଆପଣଙ୍କ ପାଖକୁ ଯେ ଏସ୍ଆଇଆର୍ କହିଲେ ବହୁତ ଲୋକ ଓଡ଼ିଶାରେ ଏ କଥା ମଧ୍ୟ ବୁଝନ୍ତି ନାହିଁ ଯେ କ'ଣ ଏସ୍ଆଇଆର୍, କ'ଣ ହବ, ଏସ୍ଆଇଆର୍ ହେଲେ ଲାଭ କ'ଣ ହବ, କ୍ଷତି କ'ଣ ହବ।
ଦୁଇଟା ଦାୟିତ୍ୱ ଦିଆଯାଇଛି, ଗୁରୁ ଦାୟିତ୍ୱ। ନମ୍ବର 1 ହେଲା ଇଲେକ୍ସନ କରିବା, ନମ୍ବର 2 ହେଲା ଭୋଟର ଲିଷ୍ଟ, ଭୋଟର ତାଲିକା ତିଆରି କରିବା। ସେ ଯୋଉ ଭୋଟର ତାଲିକା ତିଆରି କରିବା କେମିତି କରିବା ତା ଉପରେ ମଧ୍ୟ ପାର୍ଲିଆମେଣ୍ଟର ଆଇନ ଅଛି। ସେ Registration of Electors Rule 1960, Representation of People Act 1950, ଏ ଦୁଇଟାକୁ ଧରିକିରି ହିଁ ଆମେ କାମ କରୁଛୁ। ୟା ଛଡ଼ା ଯେତିକି ଇନଷ୍ଟ୍ରକ୍ସନ ଦରକାର ସେ ଇନଷ୍ଟ୍ରକ୍ସନ ମଧ୍ୟ ଆମର ECIରୁ ମିଳୁଛି। ଆମ ରାଜ୍ୟରେ 2002 ପରେ ଇଣ୍ଟେନ୍ସିଭ ରିଭିଜନ ହେଇନି। ତେଣୁ 2002 ପରେ ଯେହେତୁ ଏବେ 23 ବର୍ଷ ହେଲାନି ଇଣ୍ଟେନ୍ସିଭ ରିଭିଜନ ହେଇନି, ଏବେ କରାଯିବ, ଏପ୍ରିଲ୍ ୧ରୁ ଆରମ୍ଭ ହେବ। ସେ ଯୋଉ 2002ରେ ଯୋଉ ଲାଷ୍ଟ ଇଣ୍ଟେନ୍ସିଭ ରିଭିଜନ ହେଲା ସେ ରୋଲଟା ବେସ୍ ରହିବ, ହଁ, ବେସ୍ ରହିବ। ଆମର ଫାର୍ଷ୍ଟ କାମ ହେଲା 2025 ରୋଲରେ ବର୍ତ୍ତମାନ ପରିସ୍ଥିତିରେ, ମାନେ ଆଜିର ପରିସ୍ଥିତିରେ ରୋଲରେ 3 crore 41 lakh voters ଅଛନ୍ତି। ୟା ଭିତରେ ଏମାନେ ସମସ୍ତଙ୍କୁ 2002 ରୋଲରେ ଟ୍ରେସ୍ କରୁଛୁ ଆମେ, ସେଇଟାକୁ ଆମେ କହୁଛୁ ମ୍ୟାପିଂ। ସେ କାମଟା ପ୍ରାୟ 80% ହେଇଯାଇଛି, ଆମେ 95% କମ୍ପ୍ଲିଟ୍ କରିଦେବୁ। ଇଏ ଏସ୍ଆଇଆର୍ କରିବାର ଉଦ୍ଦେଶ୍ୟ ହେଲା ଆମର ଯୋଉ ଇଲେକ୍ଟ୍ରାଲ ରୋଲ ଅଛି ସେଇଟା ଯେତିକି କ୍ଲିୟର ହବ, ଯେତିକି ସେଥିରେ ମିଷ୍ଟେକ୍ ରହିବ ନାହିଁ।
ସାର୍, କେତୋଟି ଫେଜ୍ର ହବ ଏବଂ ଯୋଉ ଫେଜ୍ ୱାଇଜ୍ ଆପଣ କରିବେ ତାର ଯୋଉ କ୍ରାଇଟେରିଆ ସବୁ କ'ଣ ରହିବ, ମେଣ୍ଟେନ୍ କେମିତି କରାଯିବ ସାର୍?
ଆମେ ଆକ୍ଚୁଆଲି ସାରା ରାଜ୍ୟକୁ ଏକା ସାଙ୍ଗେ ଆମେ ଟେକଅପ୍ କରିବୁ। ଫାର୍ଷ୍ଟ କାମ ହେଲା ମ୍ୟାପିଂ। ତାପରେ ଯେଉଁମାନେ ଏବେ କରେଣ୍ଟ ରୋଲରେ ଅଛନ୍ତି ସେ ସମସ୍ତଙ୍କୁ ଗୋଟେ ଗୋଟେ ଏନୁମରେସନ ଫର୍ମ ଦେବୁ। ସେ ଫର୍ମକୁ ସେ ଭର୍ତ୍ତି କରିକିରି ଆମକୁ ରିଟର୍ନ କରିବେ, ସେଥିରେ ତାଙ୍କର ଫଟୋ ଆଡ୍ କରି ଫିକ୍ସ କରିକିରି ଆମକୁ ରିଟର୍ନ କରିବେ। ତାପରେ ଯେଉଁମାନେ ଏ 2025-26 ରୋଲରେ ଅଛନ୍ତି, ବର୍ତ୍ତମାନ ରୋଲରେ ଅଛନ୍ତି, କିନ୍ତୁ ଯାହାକୁ ଆମେ 2002ରେ ଟ୍ରାସିଂ କରିପାରିନୁ, ସେମାନଙ୍କୁ ଆମେ ଗୋଟେ ନୋଟିସ୍ ଦେବୁ, ଆମେ ଟ୍ରେସିଂ କରିପାରିନୁ, ଆପଣ ଟିକେ ସପୋର୍ଟିଂ ଡକ୍ୟୁମେଣ୍ଟ କିଛି ଥିଲେ ଦିଅନ୍ତୁ। ସେ ତାଙ୍କଠାରୁ ଡକ୍ୟୁମେଣ୍ଟ ଆସିଲା ପରେ ସେ ଡକ୍ୟୁମେଣ୍ଟ ଧରିକିରି ଆମର ERO ଗୋଟେ ଏକ୍ଜାମିନ୍ କରିବେ, ତାଙ୍କୁ ଗୋଟେ ହିୟରିଂ କରିବେ, ତାପରେ ନିଷ୍ପତ୍ତି ନେବେ ତାଙ୍କୁ ଇନକ୍ଲୁଡ କରିବା ବା ଇନକ୍ଲୁଡ ନ କରିବା। ଏଇଟା କଲା ପରେ ନର୍ମାଲ ଆଜ୍ ୟୁଜୁଆଲ, ତାପରେ ଯୋଉମାନଙ୍କର ଆଡ୍ କରିବା ବା ଚେଞ୍ଜ କରିବାଟା ସେଟା ଆଜ୍ ୟୁଜୁଆଲ ଚାଲିବ।
ଆପାତତଃ ଏମିତି ଓଡ଼ିଶାରେ ତ ବହୁତ ଏ ସଂଖ୍ୟା ବି ଥାଇପାରେ।
ନର୍ମାଲି ପ୍ରତିବର୍ଷ 4% ଆଡ୍ ହଉଛନ୍ତି, 2% କାଟିବା କଥା। ସେ ଯୋଉ 2% ଆମେ ଯୋଉଟା ରଫଲି ନମ୍ବରିଂ କରୁଛୁ, ଯେମିତି ହେଲେ ମଧ୍ୟ ସେଥିରେ ଅଲମୋଷ୍ଟ ହାଫ ଅ ପରସେଣ୍ଟ ଠିକ ଭାବରେ ହଉନି। ତେଣୁ ସେତିକି ଆମେ ଏବେ ଇଣ୍ଟେନ୍ସିଭଲି ଲାଗିକିରି ସେଟାକୁ କାଟିଦେବୁ।
ସାର୍, କିଛି ଜାଗାରେ ଆମେ ଦେଖିଛୁ ଯେ ଏବେ ବହୁତ ଜାଗାରେ ଯେଉଁମାନେ ମ୍ୟାରେଜ କରିଯାଇଛନ୍ତି, ସେମାନେ କହୁଛନ୍ତି ଯେ 2002ର ଡାଟା ତାଙ୍କ ଫ୍ୟାମିଲି ମେମ୍ବରକୁ ଫୋନ କରୁଛନ୍ତି ବା ତାଙ୍କ ବାପା ମା ମାନଙ୍କୁ ଫୋନ କରି କଲେକ୍ସନ କରୁଛନ୍ତି। ଯୋଉ ଜାଗାରେ ସପୋଜ ସାର୍ କିଛି ମିଳିବନି, ସେ ଜାଗାରେ ଆପଣ କେମିତି ତାକୁ ଟ୍ରେସ୍ ଆଉଟ୍ କରିବେ?
ଯେଉଁମାନଙ୍କର ନିଜର ମିଳୁନି, ତାଙ୍କର ବାପାଙ୍କର ଡାଟା ଦେଲେ ଚଳିବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଆମର ଏଇ ଫାଇନାଲ କାଉଣ୍ଟରେ we will extend all the support to all the citizens. ଆମର ଯେତିକି ଏଲିଜିବଲ ଭୋଟର ଅଛନ୍ତି, no eligible voter will be harassed.
Sir, କେତୋଟି ଫେଜ୍ରେ ବର୍ତ୍ତମାନ ଇଏ ହବ ଏସ୍ଆଇଆର୍ ଓଡ଼ିଶାରେ? ଯେହେତୁ ଆପଣ କହିଲେ ଏପ୍ରିଲ 1 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି, ଯଦି ଏପ୍ରିଲ 1ରୁ ଆରମ୍ଭ ହୁଏ, ତା ଦେହରେ ମ୍ୟାନ୍ ପାୱାରଙ୍କର ମଧ୍ୟ ଆବଶ୍ୟକତା ରହିଛି ଏବଂ ଯେହେତୁ ଆପଣ ବିଭିନ୍ନ ଫେଜ୍ ୱାଇଜ୍ କରିପାରନ୍ତି, ଇଏ କେତେ ଦିନ ସମୟ ଲାଗିବ ବୋଲି ଆଶା କରାଯାଇପାରେ?
ଆକ୍ଚୁଆଲି ମ୍ୟାନ୍ ପାୱାର ଅଲରେଡି ଆମ ପାଖରେ ଯେତିକି ବିଏଲ୍ଓ ଅଛନ୍ତି 38,000 ଅଛନ୍ତି, ଆଉ 7,000 ବିଏଲ୍ଓ ଆଡ୍ କରିବୁ। ତାପରେ 4500 ବିଏଲ୍ଓ ସୁପରଭାଇଜର୍ସ, ତାପରେ ଆସିଷ୍ଟାଣ୍ଟ ଇଆର୍ଓ ଅଛନ୍ତି 719, ଇଆର୍ଓ ଅଛନ୍ତି 147, ପ୍ଲସ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ 30 ଜଣ, ପ୍ଲସ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଚାହିଁଲେ ଭଲଣ୍ଟିୟର୍ସ ଆଡ୍ କରିପାରିବେ।
ଟୋଟାଲ ପାଖାପାଖି
60,000ରୁ 75,000 ଯାଏଁ ଆମେ ଏ କାମରେ ଲାଗିବେ।
ସାର୍, କେତେ ଦିନ ପାଖାପାଖି ବା କେତେଟା ଫେଜ୍ରେ ହବ ବା କେତେ ସମୟ ଲାଗିବ ମୋର ପାଖାପାଖି?
ମିନିମମ୍ ତ 2 ମାସରୁ 2.5 ମାସ ଲାଗିବ। ଏକ୍ଜାକ୍ଟ ସେଡ୍ୟୁଲ ଇଲେକ୍ସନ କମିଶନ ଆମକୁ ବତାଇବେ।
ୱେଷ୍ଟବେଙ୍ଗଲ ବିରୋଧ କରାଯାଉଛି, ଏଠି ମଧ୍ୟ ଆମ ରାଜ୍ୟରେ ହୁଏତ ଯେଉଁମାନେ ବିରୋଧୀ ଦଳରେ ଥାଇପାରନ୍ତି, ସେମାନେ ମଧ୍ୟ ଅଭିଯୋଗ ଆପଣଙ୍କ ପାଖକୁ ଆସିଥାଇପାରେ। ଇଏ ସାର୍, ସେମାନେ କାହିଁକି ଏହାକୁ ବିରୋଧ କାହିଁକି କରୁଛନ୍ତି? ଯୋଉଠି ବି ବିରୋଧ ହଉଛି, ଆପଣ ଯାହା କହୁଛନ୍ତି ଅତି କ୍ଲିନ୍ କଥା, କାରଣ ଏଥିରେ ପୁରା କ୍ଲିନ୍ ହେବା ପାଇଁ ଭୋଟର ଇଲେକ୍ଟ୍ରାଲ ରୋଲଟା ପୁରା କ୍ଲିନ୍ ହେବା ଦରକାର। କିନ୍ତୁ ବିରୋଧର କାରଣ କଣ ସାର୍ ହେଇପାରେ?
ବିରୋଧର କାରଣ ତାଙ୍କୁ ହିଁ ପଚାରିବାକୁ ପଡିବ। ଏ କାମରେ କୌଣସି ରାଜନୀତିକ ଉଦ୍ଦେଶ୍ୟ ନାହିଁ।
ପୁରା କ୍ଲିନ୍ ତ ହଉଛି।
ଆପଣଙ୍କର ବର୍ତ୍ତମାନ ଯୋଉ ବିହାରରେ ରୋଲ କ୍ଲିୟର ହେଇଗଲା, ଏସ୍ଆଇଆର ପରେ ରୋଲ ତିଆରି ହେଲା, ତାକୁ ଧରିକିରି ଗୋଟେ ଇଲେକ୍ସନ ବି ହେଇଗଲା। ଆଜିର ଯୁଗରେ ସମସ୍ତେ ତ ଗୋଟେ ଗୋଟେ କ୍ଲିପ ଛାଡୁଛନ୍ତି, ଭିଡିଓ କରିକିରି ଇନଷ୍ଟାଗ୍ରାମରେ, ସୋସିଆଲ ମିଡିଆରେ ପୋଷ୍ଟିଂ କରୁଛନ୍ତି। ଇଲେକ୍ସନ ସରିଲା ପରେ କେତେ ଜଣ ଜେନ୍ୟୁନ୍ ଭୋଟର ଆପଣ ଦେଖିଲେ ରୋଲ କରିକିରି, ମାନେ ଇନଷ୍ଟାଗ୍ରାମରେ ବା ଟ୍ୱିଟରରେ ବା ଫେସବୁକରେ, ଆଜ୍ଞା ମୋର ସବୁ ଯୋଗ୍ୟତା ଥାଇକିରି ମଧ୍ୟ ମୋତେ କାଟିଦେଲେ ବୋଲି କେତେଟା ଭିଡିଓ ଆପଣ ଦେଖିଲେ? ନାଇଁ ତ। ତାର ଅର୍ଥ କଣ? କାମ ଠିକ ହେଇଛି ସେତିକି।
ସାର୍, ଗୋଟେ ଲାଷ୍ଟ କ୍ୱେଶ୍ଚନ ରହିବ ଆମ ଓଡ଼ିଶା କଥା ଯେ ବହୁତ ଜାଗାରେ ଆମେ ଦେଖୁଛୁ ବାଂଲାଦେଶୀ ମାନେ ଅନୁପ୍ରବେଶକାରୀ ମାନେ ଯେଉଁମାନେ ଅଛନ୍ତି, ଇନଫିଲ୍ଟ୍ରେସନରେ ଆସି ରହିଛନ୍ତି ଓଡ଼ିଶାରେ ଦୀର୍ଘ ବର୍ଷ ଧରି, ସେ 2002 ପୂର୍ବରୁ ବି ରହିଛନ୍ତି, ତା ପୂର୍ବରୁ ବି କିଛି ଲୋକ ଆସି ରହିଛନ୍ତି। ସେମାନଙ୍କୁ ସାର୍ କେମିତି ଆଇଡେଣ୍ଟିଫାଇ ହେବ? ସେମାନେ ହୁଏତ ଏଇ ଭୋଟର ଲିଷ୍ଟରୁ କଟିବେ ନା ସେମାନଙ୍କ ନାଁ ଯଦି 2002ରେ ଥିବ, ତାହେଲେ ବର୍ତ୍ତମାନ 2025ରେ ବି ସେମାନେ ରହିବେ?
ଯେଉଁମାନେ ଭାରତର ନାଗରିକ ନୁହନ୍ତି, ଯେଉଁମାନେ ଇଣ୍ଡିଆନ ସିଟିଜେନ ନୁହନ୍ତି, ସେମାନଙ୍କୁ ଆମେ ରିମୁଭ୍ କରିବୁ, ସେ ଯେକୌଣସି ଦେଶରୁ ହଉ। ଏମିତି ଆମେ ମାନେ କୌଣସି ଦେଶକୁ ଆମେ ଟାର୍ଗେଟ କରିନୁ। ଯେଉଁମାନେ ଭାରତରେ ଅଛନ୍ତି ଅନ୍ୟ ଦେଶର ନାଗରିକ ମାନେ, ଅନ୍ୟ ଦେଶର ନାଗରିକ ମାନେ ଏଇଠି ଥିବାଟା ତାଙ୍କ ପାଖରେ ଗୋଟେ ଭ୍ୟାଲିଡ ଭିସା ଥିବା କଥା। ସେ ଭିସା ଦେବା ବେଳେ ସେ ଜାଣିଛନ୍ତି, ସେ ସବୁ ନିୟମରେ ଅଛି, ସେ ଲୋକାଲ ଭୋଟର ଲିଷ୍ଟରେ ସେ ରେଜିଷ୍ଟର ଅନ୍ତର୍ଭୁକ୍ତ ହେବା କଥା ନୁହେଁ। ଯଦି ସେମିତି କରିଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଆମେ ରିମୁଭ୍ କରିଦେବୁ।
ତାମାନେ ଯେଉଁମାନେ ଅନୁପ୍ରବେଶକାରୀ, ସେମାନଙ୍କ ନାଁ ବି କଟିବ?
ଯେଉଁମାନେ ineligible, their names will be removed.
ଯୋଉ ତାଲିକା ଅଛି, ତାକୁ କିଭଳି ଭାବରେ କ୍ଲିନ୍ କରାଯିବ, କେତେ ଲୋକ ଡେଥ୍ କରୁଛନ୍ତି, କେତେ ଲୋକ ମ୍ୟାରେଜ କରି ବାହାରକୁ ପଳେଇ ଯାଉଛନ୍ତି ବା କେତେ ଲୋକଙ୍କର ତାଲିକା ସେଥିରୁ ଡିଲିଟ୍ ହେବା କଥା, ଏ ତମାମ କଥା ସେଥିରେ ସ୍ପଷ୍ଟ ରହିବ। ଏ ହେଉଛି ତାର ମୂଳ ଉଦ୍ଦେଶ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।